ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଉପରବାହାଲ ପଞ୍ଚାୟତର ଫଟାମୁଣ୍ଡା ଗ୍ରାମରେ କରୋନା ଭାଇରସ ଠାରୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମରେ ସାମିଲ ହୋଇ ଶପଥ ଗ୍ରହଣ କଲେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଓ ସାରା ଓଡ଼ିଶାବାସୀଙ୍କୁ କରୋନା ଠାରୁ ସଚେତନ ରହିବା ପାଇଁ ହାତ ଯୋଡ଼ି ବିନମ୍ର ନିବେଦନ କରିଛନ୍ତି।
ନମସ୍କାର, ମୁଁ ନିହାର ରଞ୍ଜନ ବେହେରା, ଘର ବଲାଙ୍ଗୀର ଜିଲ୍ଲା। ଆପଣମାନେ ସମସ୍ତେ ଜାଣିଥିବେ କି ସାରା ବିଶ୍ୱକୁ କରୋନା ଭାଇରସ୍ ଗ୍ରାସ କରିଛି। ତା ସହିତ ଆମ ଦେଶ ତଥା ଆମ ଓଡ଼ିଶା ରାଜ୍ୟକୁ ବି ପ୍ରବେଶ କରିସାରିଲାଣି। ସେଥିପାଇଁ ଆମ ଓଡ଼ିଶା ରାଜ୍ୟରେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ କାର୍ଯ୍ୟକ୍ରମ ମୋ ଜୀବନ ଆରମ୍ଭ କରିଛନ୍ତି। ମୋ ଜୀବନ କାର୍ଯ୍ୟକ୍ରମ ଜରିଆରେ ମୁଁ ମୋ ପରିବାର ଲୋକଙ୍କ ନାମରେ ଶପଥ ପାଠ କରୁଅଛି କି ମୁଁ ଘରୁ ବାହାରକୁ ଯିବି ନାହିଁ ଏବଂ କରୋନା ଭାଇରସକୁ ନିମନ୍ତ୍ରଣ କରିକି ଘର ଲୋକଙ୍କୁ କ୍ଷତି କରିବାକୁ ଦେବି ନାହିଁ। ସେଥିପାଇଁ ଅତି ଜରୁରୀ କାମରେ ଘରୁ ବାହାରକୁ ଗଲେ ଫେରିଲା ପରେ ଘରକୁ ପ୍ରବେଶ କରିବା ପୂର୍ବରୁ ମୁଁ ମୋ ହାତକୁ ଭଲ ଭାବରେ 20 ସେକେଣ୍ଡ ଧୋଇକି ଘରକୁ ପ୍ରବେଶ କରିବି। ତାପରେ ଆମ ଘର ଲୋକ, ପରିବାର ବର୍ଗ ତଥା ଆଖପାଖ ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରିବା ସହିତ ସମସ୍ତଙ୍କୁ ଶପଥ ପାଠ କରାଇବି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆମ ଟିମ୍ ଦ୍ୱାରା ଆଗଲପୁର ବ୍ଲକ ଲକଡାଉନ ସମୟର ଶେଷ ପର୍ଯ୍ୟନ୍ତ ଘରେ ରହି ଚଳିବା ପାଇଁ ଫଟାମୁଣ୍ଡରେ ଥିବା ଆମ ସଦସ୍ୟ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଚାଉଳ, ଡାଲି, ପନିପରିବା, ତୈଳ ଇତ୍ୟାଦି ସାମଗ୍ରୀ ଦିଆଯାଇଛି। ଆଗଲପୁରରୁ ହେମକାନ୍ତ ସାହୁଙ୍କ ସହ ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।